ଓଡ଼ିଶାରେ କେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଆକ୍ରାନ୍ତ ଅଛନ୍ତି, ଆସନ୍ତୁ ତା ଉପରେ ଏକ ନଜର ପକାଇବା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 108। ଖୋର୍ଦ୍ଧା ଜିଲ୍ଲାରେ 46 ଜଣ ଥିବାବେଳେ ଭଦ୍ରକରେ 16, ଯାଜପୁର 18, ପୁରୀ 1, ଯାଜପୁର 1, ଢେଙ୍କାନାଳ 1, କଟକ 1, କଳାହାଣ୍ଡି 2, ସୁନ୍ଦରଗଡ଼ 6 ଏବଂ ବାଲେଶ୍ୱର 15। ଦ୍ୱିତୀୟରେ ଯାଜପୁର ରହିଛି 18, ଏକରେ ଖୋର୍ଦ୍ଧା ଜିଲ୍ଲା 46, ଦୁଇରେ ଯାଜପୁର 18, ତିନିରେ ଅଛି ଭଦ୍ରକ 16 ଜଣ ପଜିଟିଭ୍ ଏବଂ ତାପରେ ରହିଛି ବାଲେଶ୍ୱରରେ 15 ଜଣ ପଜିଟିଭ୍ ବାହାରିଛନ୍ତି। ସେପଟେ ସୁନ୍ଦରଗଡ଼ରେ 6 ଜଣ ପଜିଟିଭ୍ଙ୍କୁ ଚିହ୍ନଟ କରାଯାଇଛି। କଳାହାଣ୍ଡିରେ 2, ଢେଙ୍କାନାଳ 1, କଟକ 1, କେନ୍ଦ୍ରାପଡ଼ାରେ 2 ଏବଂ ପୁରୀ ଜିଲ୍ଲାରେ ଜଣେ। ଏମିତି ମୋଟ 108 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି।